ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ନୌଚାଳନା ତାଲିମ କେନ୍ଦ୍ର ରହିଛି? Option A Renuka, option B Anshupa, option C Sileru, option D Chilika. ଏହାର ଉତ୍ତରଟି ହେଲା ଅପସନ୍ ଡି ଚିଲିକା। ମନେ ରଖନ୍ତୁ। 2 ନମ୍ବର ପ୍ରଶ୍ନ, ଓଡ଼ିଶାର କେତୋଟି ରାଜପଥ ଅଛି? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ଏହାର ଉତ୍ତରଟି ହେଲା ଅପସନ୍ ବି 6ଟି। ମନେ ରଖନ୍ତୁ, ଓଡ଼ିଶାର 6ଟି ରାଜପଥ ଅଛି। 3 ନମ୍ବର ପ୍ରଶ୍ନ, 5 ନମ୍ବର ଓ 6 ନମ୍ବର ଜାତୀୟ ରାଜପଥ କେଉଁଠାରେ ମିଳିତ ହୋଇଛି ବା ମିଶିଛି? Option A Bangiriposi, option B Angul, option C Haldipada, option D Cuttack. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବାଙ୍ଗିରିପୋଷି। 5 ନମ୍ବର ଓ 6 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷିଠାରେ ମିଶିଛି। 4 ନମ୍ବର ପ୍ରଶ୍ନ, ତାଳଚେର ନିକଟରେ କେଉଁ ରାଜପଥ ଯାଇଛି? ଅପସନ୍ ଏ 53 ନମ୍ବର ରାଜପଥ, ଅପସନ୍ ବି 29 ନମ୍ବର, ଅପସନ୍ ସି 28 number, option D 23 number. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 23 ନମ୍ବର। ତାଳଚେର ନିକଟରେ 23 ନମ୍ବର ରାଜପଥ ଯାଇଛି। 5 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ରହିଛି? ଅପସନ୍ ଏ 38ଟି, ଅପସନ୍ ବି 58ଟି, ଅପସନ୍ ସି 28ଟି, ଅପସନ୍ ଡି 55ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 58ଟି। ଓଡ଼ିଶାରେ 58ଟି ସବ୍ ଡିଭିଜନ ରହିଛି। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 6 ନମ୍ବର ପ୍ରଶ୍ନ, ଜଙ୍କୁ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Keonjhar, option B Mayurbhanj, option C Kalahandi, option D Malkangiri. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କଳାହାଣ୍ଡି। 7 ନମ୍ବର ପ୍ରଶ୍ନ, ମହେନ୍ଦ୍ର ତନୟା ନଦୀ କେଉଁ ପର୍ବତରୁ ବାହାରିଛି? ଅପସନ୍ ଏ ବେଗୁନିଆ ପର୍ବତ, option B Nilgiri, option C Mahendragiri, option D Deomali. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମହେନ୍ଦ୍ରଗିରି। 8 ନମ୍ବର ପ୍ରଶ୍ନ, ବିନ୍ଦୁ ସରୋବର କେଉଁଠି ଅବସ୍ଥିତ? Option A Bhubaneswar, option B Kendrapara, option C Jagatsinghpur, option D Balasore. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭୁବନେଶ୍ୱର। ମନେ ରଖନ୍ତୁ, ବିନ୍ଦୁ ସରୋବର ଭୁବନେଶ୍ୱରରେ ଅବସ୍ଥିତ। 9 ନମ୍ବର ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Phulbani, option B Daringbadi, option C Angul, option D Bhadrak. ଯଦି ଏହାର ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ ତଳେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଦାରିଙ୍ଗବାଡ଼ି। 10 ନମ୍ବର ପ୍ରଶ୍ନ, ଦାରିଙ୍ଗବାଡ଼ି କେଉଁ ଜିଲ୍ଲାରେ ଅବସ୍ଥିତ? Option A Kalahandi, option B Angul, option C Keonjhar, option D Kandhamal. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କନ୍ଧମାଳ। ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। 11 ନମ୍ବର ପ୍ରଶ୍ନ, ସୁବର୍ଣ୍ଣରେଖା ନଦୀ କେଉଁ ଦୁଇଟି ରାଜ୍ୟ ସୀମା ଦେଇ ପ୍ରବାହିତ ହୋଇଛି? ଅପସନ୍ ଏ ଓଡ଼ିଶା ଓ ଗୁଜୁରାଟ, ଅପସନ୍ ବି ଓଡ଼ିଶା ଓ ବିହାର, ଅପସନ୍ ସି ଓଡ଼ିଶା ଓ କର୍ଣ୍ଣାଟକ, ଅପସନ୍ ଡି ଓଡ଼ିଶା ଓ ଝାଡ଼ଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଓଡ଼ିଶା ଓ ବିହାର। 12 ନମ୍ବର ପ୍ରଶ୍ନ, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? Option A Mahanadi, option B Kharsuan, option C Baitarani, option D Budhabalanga. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମହାନଦୀ। ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ।
13 ନମ୍ବର ପ୍ରଶ୍ନ, ବିର୍ଲା ଟାୟାର କମ୍ପାନୀ କେଉଁଠାରେ ଅବସ୍ଥିତ? Option A Kendrapara, option B Bhadrak, option C Balasore, option D Mayurbhanj. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବାଲେଶ୍ୱର। ମନେ ରଖନ୍ତୁ, ବିର୍ଲା ଟାୟାର କମ୍ପାନୀ ବାଲେଶ୍ୱରରେ ଅବସ୍ଥିତ। 14 ନମ୍ବର ପ୍ରଶ୍ନ, କଳିଙ୍ଗ ଟ୍ୟୁବ୍ କମ୍ପାନୀ କେଉଁଠାରେ ଅବସ୍ଥିତ? Option A Kuhudasahi, option B Choudwar, option C Niali, option D Jeypore. ଏହାର ସଠିକ୍ ଉତ୍ତରଟି ହେଲା option D Choudwar. Kalinga tube company ଚୌଦ୍ୱାରରେ ଅବସ୍ଥିତ। 15 ନମ୍ବର ପ୍ରଶ୍ନ, ଧରଣୀ ସୁଗାର ମିଲ୍ କେଉଁଠାରେ ଅବସ୍ଥିତ? Option A Nayagarh, option B Balasore, option C Kendrapara, option D Bhadrak. ଏହାର ସଠିକ୍ ଉତ୍ତରଟି ହେଲା option A Nayagarh. Dharani sugar mill ନୟାଗଡ଼ରେ ଅବସ୍ଥିତ। 16 ନମ୍ବର ପ୍ରଶ୍ନ, ଜେକେ କାଗଜ କଳ କେଉଁଠାରେ ଅବସ୍ଥିତ? Option A Balasore, option B Keonjhar, option C Rayagada, option D Nayagarh. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାୟଗଡ଼ା। ଜେକେ କାଗଜ କଳ ରାୟଗଡ଼ାଠାରେ ଅବସ୍ଥିତ। 17 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଥିବା ସବୁଠାରୁ ପୁରୁଣା କାଗଜ କଳର ନାମ କ'ଣ? Option A JK, option B Oripal, option C Emami, option D Oriental. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଓରିଏଣ୍ଟା, ଯାହାକି ସବୁଠାରୁ ପୁରୁଣା କାଗଜ କଳ ଓଡ଼ିଶାରେ। 18 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ ପିତ୍ତଳ ମାଛ ନିର୍ମିତ ହୁଏ? Option A Belgunda, option B Belphata, option C Belguntha, option D Belpal. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବେଲଗୁଣ୍ଠା। 19 ନମ୍ବର ପ୍ରଶ୍ନ, କାଠ କଣ୍ଢେଇ ପାଇଁ କେଉଁ ସ୍ଥାନ ଓଡ଼ିଶାରେ ବିଖ୍ୟାତ? Option A Cuttack, option B Puri, option C Kendrapara, option D Khordha. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପୁରୀ। ପୁରୀ କାଠ କଣ୍ଢେଇ ପାଇଁ ଓଡ଼ିଶାରେ ବିଖ୍ୟାତ। 20 ନମ୍ବର ପ୍ରଶ୍ନ, କେଉଁ ଜଳ ବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ? Option A Ujjalabati, option B Suryabati, option C Chandrabati, option D Indravati. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ଜଳ ବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thanks for watching. Jay Jagannath.